ମାରିଚ ବେନି ଭାଇଙ୍କୁ ନେଲା, ସେ ମାରିଚ ବେନି ଭାଇଙ୍କୁ ନେଲା। ଶ୍ରୀ ଶିବ ଶମ୍ଭୁ। ଏ ତାରକା ସୁତ ଉପକାର କଲା, ଉପକାର କଲା, ସେ ମାରିଚ, ସେ ମାରିଚ ବେନି ଭାଇଙ୍କୁ ନେଲା, ସେ ମାରିଚ ବେନି ଭାଇଙ୍କୁ ନେଲା। ସେଇ ଶିବ ଶମ୍ଭୁ। ଏହି ସମୟରେ ଆଣିବି ସତୀ, ସଂସାର ମଧ୍ୟରେ ରଖିବି କୀର୍ତ୍ତି। ଶ୍ରୀରାମ ଅଇଲେ ଆଣି ନୁହଁ ଏ ସନକ ଯୋଗ କହି ତ ରୋହି ସେ ମାୟାରେ ଯେବେ ନଯିବି ମୁହିଁ, ସେ ମାୟାରେ ଯେବେ ନଯିବି ମୁହିଁ। ଶ୍ରୀ ଶିବ ଶମ୍ଭୁ। ହେ ତନୁ ଦେଖିଲେ ଡରେ ବୈଦେହୀ, ସେ ଡରେ ବୈଦେହୀ, ସେ ମାୟାରେ ଯେବେ ନଯିବି ମୁହିଁ, ସେ ମାୟାରେ ଯେବେ ନଯିବି ମୁହିଁ। ଶ୍ରୀ ଶିବ ଶମ୍ଭୁ। ହେତେ ବିଚାରି ଛଚି ରୂପ ଧରି, ଶିରରେ ଜଟା ନାଗ ବନ୍ଧ କରି, କର୍ଣ୍ଣରେ ଭରି ତମ୍ବା କୁଣ୍ଡଳ, ଗଳାରେ ଲମ୍ବାଇ ରୁଦ୍ରାକ୍ଷ ମାଳ, ସେ ବିଭୂତି ବୋଳି ହେଲା ଶରୀର, ସେ ବିଭୂତି ବୋଳି ହେଲା ଶରୀର। ଶ୍ରୀ ଶିବ ଶମ୍ଭୁ। ଷଷ୍ଠୀ କଏ ମାଳା ଧରି ନ କର, ସେ ଧରି ନ କର, ସେ ବିଭୂତି, ସେ ବିଭୂତି ବୋଳି ହେଲା ଶରୀର, ସେ ବିଭୂତି ବୋଳି ହେଲା। ବଳ ବଳାୟଣୀ ପରିଏ ଚାହିଁ ଶତ୍ରୁ ଦିଗକୁ ଧ୍ୟାନ କରଇ, ବେଦ ପୁସ୍ତକକୁ କାଖରେ ଜାକି କୁଶବଟୁ ଘେନି ବିସର୍ବା ବସି ସେ ମନରେ ଶଙ୍କା କରି ଆସଇ, ସେ ମନରେ ଶଙ୍କା କରି ଆସଇ। ଶ୍ରୀ ଶିବ ଶମ୍ଭୁ। ସୀତାଙ୍କ ପାଶେ ମିଳିଲା ଯାଇ, ସେ ମିଳିଲା ଯାଇ, ସେ ମନରେ ଶଙ୍କା କରି ଆସଇ, ସେ ମନରେ ଶଙ୍କା କରି ଆସଇ। ଶ୍ରୀ ଶିବ ଶମ୍ଭୁ। ଶ୍ରୀରାମ ଲକ୍ଷ୍ମଣ ଚନ୍ଦ୍ର ସୂର୍ଯ୍ୟାସ୍ତ ଜାଣି, ହେ ସୂର୍ଯ୍ୟାସ୍ତ ଜାଣି। ହେ କାଳେ ଚୋରି କରିବା ଇଚ୍ଛେ ଲଙ୍କ ମଣି ଯେ। ଏ ପର୍ଣ୍ଣଶାଳା ଦ୍ୱାରେ ଯାଇ ଅତି ଭୟ କରି, ସେ ଅତି ଭୟ କରି। ଏ ଶଙ୍କର ନାମକୁ ତୁଣ୍ଡେ ଉଚ୍ଚରେ ଉଚ୍ଚାରି ଯେ। ଶ୍ରୀ ଶିବ ଶମ୍ଭୁ। ଭିକ୍ଷା ଦିଅ ମତେ ବାମା, ଭିକ୍ଷା ଦିଅ ମତେ। ପାହୁଡ଼ି ଯିବି ମୁହିଁ ଗୋ ତୁରିତେ ଯେ।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
କେ ବଣ ଦେଶର ଯୋଗୀ ଏଥି ଆଗମନ, ମୁଁ ଏକା ପର୍ଣ୍ଣ କୁଟୀରେ ରାମ ଗଲେ ବନ। କି ବଣ ଦେଶର ଯୋଗୀ ଏଥି ଆଗମନ, ମୁଁ ଏକା ପର୍ଣ୍ଣ କୁଟୀରେ ରାମ ଗଲେ ବନ। ମୋର ପ୍ରାଣ ନାୟକ ଜି ଗଲେ ମୃଗ ମାରି, ଥିଲେ ତୁମ୍ଭ ଚରଚା କରନ୍ତି ଚାପଧାରୀ।
ହେ ମାୟା ସତୀ ତାହା ଶୁଣି ବୋଲଇ ବଚନ, ହେ ବୋଲଇ ବଚନ। ବାସ ପୂଜା ଯୋଗ ନାହିଁ ଯାଉଛି ଫେରିଣ ହେ। ଛଦ୍ମବେଶୀ ରାବଣ ଯେ ବାହାର ହୋଇଲା, ହେ ବାହାର ହୋଇଲା। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲା ଯେ।
ମୋହର ବଚନ ମାନି ଦଣ୍ଡିରୁ ହଜତି। ମୃଗୟାକୁ ଯାଇଛନ୍ତି ରଘୁକୁଳପତି ଆହି ଯତି, ଏହି କ୍ଷଣି ଆସିବେ ମୋ ପତି।
ଆଗର ପୂର୍ଣ୍ଣ ଏକ ବାରେ ଭିକ୍ଷା ମୋର। ଏକା ବେଳେ ଭୁଞ୍ଜଇ ନ ଯାଏ ଅନ୍ୟ ଦ୍ୱାର ରାମାବର, ଆଗୋ ରାମାବର। ଭିକ୍ଷା ଦେଲେ ବିନି ପୁର।
ପତି ଆସିଲେ କରିବେ ପୂଜାଇ।
ହେ ସତ୍ୟବ୍ରତ ନାରୀ, ଶୁଣ ମୋହର ଉତ୍ତର। ଯେ ଯାଇଛି ମୃଗବାରି, ଜ୍ଞାନ ନାହିଁ ତାର କ୍ରୁଶଧରି, ଆଗ କ୍ରୁଶଧରି ଗୋ, ଅରଣ୍ୟେ ରହିଛି ବ୍ୟାଧ ପରି ଗୋ।
ଯେବେ କ୍ଷୁଧାରେ କୋଟାଳ ଅଛି କିଛି ଫଳ, ନେଇଯାଅ ପର୍ଣ୍ଣକୁଟି ଦୁଆରୁ ଚଞ୍ଚଳ ପୂଜା ବହି ବଢ଼ାଅ ସନ୍ତୋଷ କରି ନାହିଁ।
ଏଇ ମାୟା ସତୀ ବୋଲେ ହସ୍ତେ ତୋଳିଣ ନ ଦେଲେ, ନ ଭୁଜଇ ଉପବାସେ ରୁହଇ ମୁଁ ଭଲେ ରାମା ମଣି, ଆଗ ରାମା ମଣି ଗୋ, ଭିକ୍ଷା ଦିଅ ଥାଳେ ମୋତେ ଆଣି ଗୋ।
ବଢ଼ାଇ ଦେବି ମୁଁ ଫଳ ଭିକ୍ଷା ଏଥି ଧରି, ନେଇଯାଅ ଏଠାରୁ ଆସୀନ ତପଚାରୀ ଉଠିଆ ସହି, ଭିକ୍ଷା ନେଇ ଯାଅ ନିଜ ସହି।
ମୋହର ବଚନ ଏବେ ଶୁଣରେ ମୃଗାକ୍ଷୀ, ଭିକ୍ଷା ଥାଳ ଉପରେ ସହସ୍ର ଗଣ୍ଠି ଅଛି, ଘରୁ ଆସ, ଆଗ ଘରୁ ଆସ ଗୋ, ଏଥିରେ ରହିଛି ବହୁ ଦୋଷ ଗୋ।
ଲକ୍ଷ୍ମଣ କାଟିବା ଗାର ପାଶେ ଉଭାଇଲି, ଲକ୍ଷ୍ମଣ କାଟିବା ଗାର ପାଶେ ଉଭାଇଲି, ହସ୍ତ ତୋଳି ଯହୁଁ ଭିକ୍ଷା ବଢ଼ାଇଣ ଦେଲି।
ହେ ଲଙ୍କପତି ଯେ ଅଙ୍ଗୁଷ୍ଠିକୁ ଧରିଲା ଛଟତି ଯେ, ଅକ୍ଷମ ଯେ। ଏଠି ରାବଣ ଯେ ସୀତା ହରି ନେଲା। କଣ ତୋଳି ଧରି ଅର୍ଥ ପରେ ବସାଇଲା କିମ୍ବା ପକ୍ଷୀ ଯେ ବସା ମଧୁ ବ୍ୟାଧରେ ଅଛି।
ପବନ ସ୍ଥଗିତ ହେଲା, ନଦୀ ନ ବହିଲା। ତରଳିତ ହୋଇଲା ପାଷାଣ ବହିଗଲା ହାହାକାର ଯେ, ଆକାଶରେ କରନ୍ତି ଅମର। ହେ ଶୀତଳ ହେଲା, ରବି ଗୁପ୍ତ ହେଲା। ପୂର୍ବ ଚଢ଼ାଇ କପଟ ରହିଲେ ଈଶ୍ୱର ସର୍ବ ଭୂତରେ, ଏହା ଦେଖି ହୋଇଲେ ଚକିତ।
ଅନୀତି କଥା କିମ୍ପା କରୁଛୁ ତୁହି ପାମର, ଅନୀତି କଥା କିମ୍ପା ସ୍ୱାମୀ? ଗୋପତରେ ଆସି ମତେ, ଗୋପତରେ ଆସି ମତେ ନେଉଛୁ ତୁହି ବର ମୋର, ଏ ଅନୀତି କଥା କିମ୍ପା ଲକ୍ଷ୍ମଣ? କାହିଁ ଅଛ ପ୍ରାଣପତି, କାହିଁ ଅଛ ସୌମିତ୍ରୀ, କାହିଁ ଅଛ ପ୍ରାଣପତି, କେଉଁଠାରେ ଅଛ ସ୍ୱାମୀ? ଏ ବିପଦେ ଆସି ମତେ, ଏ ବିପଦେ ଆସି ମତେ ୟାକୁରୁ ଉଦ୍ଧାର କର, ଏ ଅନୀତି କଥା କିମ୍ପା? ଏ ପାପିଷ୍ଠ ଦୋଷ ଗ୍ରୀବା ନିଶ୍ଚୟ ମୋ ସତୀ ତୁ ନେବା, ଏ ପାପିଷ୍ଠ ଦୋଷ